ଯଦି ପାଣ୍ଡୁ ରାଜାଙ୍କୁ ଅଭିଶାପ ଥିଲା କି ସେ ମୈଥୁନରତ ହେବା ମାତ୍ରକେ ତାଙ୍କର ମୃତ୍ୟୁ ହୋଇଯିବ, ତେବେ ତାଙ୍କର ପାଞ୍ଚଟି ପୁତ୍ର ଜନ୍ମ ହୋଇଥିଲେ କିପରି? ଗାନ୍ଧାରୀ ଏକା ଥରକେ 100ଟି ପୁତ୍ର ସନ୍ତାନ କିପରି ଜନ୍ମ କରିଥିଲେ? କିପରି ଥିଲା ପଞ୍ଚୁପାଣ୍ଡବ ଓ କୌରବଙ୍କର ଜନ୍ମ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଦିନେ ରାଜା ପାଣ୍ଡୁ ନିଜର ଦୁଇ ରାଣୀ କୁନ୍ତି ଓ ମାଦ୍ରୀଙ୍କ ସହିତ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେମାନେ ବଣରେ ବୁଲୁଥିବା ସମୟରେ ଏକ ମୈଥୁନରତ ଥିବା ମୃଗଯୋଡ଼ାକୁ ଦେଖିଥିଲେ ଏବଂ ପାଣ୍ଡୁ ସେହି କ୍ଷଣି ସେଇ ମୃଗଦ୍ୱୟକୁ ଏକ ବାଣ ମାରିଦେଇଥିଲେ। ତାପରେ ମୃଗଦ୍ୱୟଟି ବହୁତ କଷ୍ଟରେ ଚିତ୍କାର କରିବାରେ ଲାଗିଲେ ଏବଂ ବହୁତ ଦୁଃଖର ସହିତ ରାଜା ପାଣ୍ଡୁଙ୍କୁ କହିଥିଲେ, ହେ ରାଜନ, ଆମେ ମୈଥୁନରତ ଥିବା ସମୟରେ ତମେ ଆମକୁ ମାରିଲ। ତମଠାରୁ କ୍ରୂର ବ୍ୟକ୍ତି ଦୁନିଆରେ ନଥିବେ। ଆମେ ତମକୁ ଅଭିଶାପ ଦେଉଛୁ କି ଯେଉଁପରି ଆମେ ମୈଥୁନରତ ଥିବା ସମୟରେ ତମେ ଆମକୁ ମାରିଛ, ଠିକ୍ ସେହିପରି ତମେ ଯେବେ ବି ମୈଥୁନରତ କରିବ, ସେଇ କ୍ଷଣି ହିଁ ତମର ମୃତ୍ୟୁ ହୋଇଯିବ। ତାପରେ ରାଜା ପାଣ୍ଡୁ ଅଭିଶାପ ପାଇ ତାଙ୍କୁ ଲାଗିଲା କି ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ତେଣୁ ସେ ବହୁତ ଦୁଃଖିତ ହୋଇପଡ଼ିଲେ ଏବଂ ସେ ନିଷ୍ପତ୍ତି ନେଲେ କି ସେ ନିଜର ରାଜଜୀବନ ପରିତ୍ୟାଗ କରି ବନରେ ରହିବେ ଏବଂ ରାଣୀ ଦ୍ୱୟଙ୍କୁ ହସ୍ତିନାପୁର ଯିବା ପାଇଁ କହିଲେ। କିନ୍ତୁ ରାଣୀ ଦ୍ୱୟ ଜିଦ୍ କଲେ କି ସେ ରାଜାଙ୍କ ସହିତ ରହିବେ। ତେଣୁ ରାଜା ମଧ୍ୟ ରାଜି ହୋଇଗଲେ। ତେଣୁ ରାଜା ପାଣ୍ଡୁ ନିଜର ଦୁଇ ପତ୍ନୀଙ୍କ ସହିତ ବନରେ ରହିବାକୁ ଲାଗିଲେ। ଏହିପରି କିଛି ଦିନ ଗଲା। ଦିନେ ପାଣ୍ଡୁ କେତେକ ମୁନି ଋଷିଙ୍କୁ ବ୍ରହ୍ମଲୋକ ଯାଉଥିବାର ଦେଖିଲେ। ସେମାନେ ବ୍ରହ୍ମାଙ୍କ ଦର୍ଶନ କରିବାକୁ ଯାଉଥିଲେ। ପାଣ୍ଡୁ ସେଇ ମୁନି ଋଷିଙ୍କୁ ଅନୁରୋଧ କଲେ କି ତାଙ୍କୁ ବ୍ରହ୍ମଲୋକ ସେମାନଙ୍କ ସହ ନେବା ପାଇଁ। କିନ୍ତୁ ମୁନି ଋଷିମାନେ କହିଲେ କି ହେ ରାଜନ, କୌଣସି ବି ନିସନ୍ତାନ ବ୍ୟକ୍ତିଙ୍କୁ ବ୍ରହ୍ମଲୋକ ଯିବାକୁ ଅନୁମତି ନାହିଁ। ତେଣୁ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କୁ ଆମ ସହିତ ନେଇପାରିବୁ ନାହିଁ। ଏହା ଶୁଣିବା ପରେ ରାଜା ପାଣ୍ଡୁକୁ ବହୁତ କଷ୍ଟ ହେଲା। ତେଣୁ ସେ ରାଣୀ କୁନ୍ତୀଙ୍କୁ ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବା ପାଇଁ ଅନୁରୋଧ କଲେ। ପାଣ୍ଡୁ କହିଲେ କି ମୋର ଜନ୍ମ ହେବା ହିଁ ବ୍ୟର୍ଥ ଥିଲା। ଏକ ସନ୍ତାନହୀନ ବ୍ୟକ୍ତି ପିତୃଋଣ, ଦେବଋଣ, ଋଷି ଋଣ ଓ ମନୁଷ୍ୟ ଋଣରୁ ମୁକ୍ତି ପାଇପାରିବ ନାହିଁ। ତାପରେ କୁନ୍ତୀ କହିଲେ କି ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ। ମୋତେ ଋଷି ଦୁର୍ବାସାଙ୍କ ଠାରୁ ଏପରି ଏକ ମନ୍ତ୍ର ମିଳିଛି ଯେ ମୁଁ ସେ ମନ୍ତ୍ର ବଳରେ କୌଣସି ବି ଦେବତାଙ୍କୁ ଆହ୍ୱାନ କରି କୌଣସି ବି ଜିନିଷ ପ୍ରାପ୍ତି କରିପାରିବି। ଆପଣ ଆଜ୍ଞା ଦିଅନ୍ତୁ ଯେ ମୁଁ କେଉଁ ଦେବତାଙ୍କୁ ଆବାହନ କରିବି। ସର୍ବପ୍ରଥମେ ପାଣ୍ଡୁ ଧର୍ମରାଜାଙ୍କୁ ଆବାହନ କରିବାକୁ କହିଲେ। ତାପରେ ପାଣ୍ଡୁ ଓ କୁନ୍ତୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହେଲା, ଯାହାର ନାମ ଦିଆଯାଇଥିଲା ଯୁଧିଷ୍ଠିର। କିଛି ଦିନ ବିତିଯିବା ପରେ ପାଣ୍ଡୁ ବାୟୁଦେବ ଏବଂ ଇନ୍ଦ୍ରଦେବଙ୍କୁ ଆବାହନ କରିବାକୁ କହିଲେ। ତେଣୁ ବାୟୁଦେବଙ୍କ ଠାରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ତାର ନାମ ଥିଲା ଭୀମ ଏବଂ ଇନ୍ଦ୍ରଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହୋଇଥିଲା, ତାର ନାମ ରଖାଯାଇଥିଲା ଅର୍ଜୁନ। ତାପରେ ପାଣ୍ଡୁ କୁନ୍ତୀଙ୍କୁ କହିଥିଲେ କି ଦୁର୍ବାସା ଋଷିଙ୍କ ଠାରୁ ପ୍ରାପ୍ତ କରିଥିବା ମନ୍ତ୍ରର ଜ୍ଞାନ ମାଦ୍ରୀଙ୍କୁ ଦେବା ପାଇଁ। ରାଣୀ ମାଦ୍ରୀ ସେଇ ମନ୍ତ୍ର ଜ୍ଞାନ ପାଇବା ପରେ ସେ ଅଶ୍ୱିନୀ କୁମାରଙ୍କୁ ଆହ୍ୱାନ କରିଥିଲେ। ତାଙ୍କ ପାଖରୁ ନକୁଳ ଓ ସହଦେବ ଜନ୍ମ ହୋଇଥିଲେ। ଏହିପରି ଭାବେ ପଞ୍ଚୁ ପାଣ୍ଡବଙ୍କର ଜନ୍ମ ହୋଇଥିଲା। କିଛି ଦିନ ପରେ ରାଜା ପାଣ୍ଡୁ ମାଦ୍ରୀଙ୍କ ସହିତ ଜଙ୍ଗଲରେ ବୁଲୁଥିଲେ। ବୁଲୁଥିବା ସମୟରେ ରାଜା ପାଣ୍ଡୁଙ୍କ ମନରେ ରତିକ୍ରିୟାର ମନୋଭାବ ଘଟିଲା। ତେଣୁ ସେ ମାଦ୍ରୀଙ୍କ ସହିତ ରତିକ୍ରୀଡ଼ା କରିବାରେ ଲାଗିଲେ। କିନ୍ତୁ ଅଭିଶାପ କାରଣରୁ ସେଇଟାରେ ହିଁ ରାଜା ପାଣ୍ଡୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ରାଣୀ ମାଦ୍ରୀ ବି ପାଣ୍ଡୁଙ୍କ ସହିତ ସତୀ ହୋଇଯାଇଥିଲେ। ତାପରେ କୁନ୍ତୀ ପୁତ୍ରଙ୍କୁ ପାଳନ ପୋଷଣ ପାଇଁ ସବୁ ପୁତ୍ରଙ୍କୁ ନେଇ ହସ୍ତିନାପୁର ପଳାଇ ଆସିଥିଲେ। ଆପଣମାନେ ତ ଜାଣିଲେ କିପରି ପଞ୍ଚୁ ପାଣ୍ଡବଙ୍କର ଜନ୍ମ ହୋଇଥିଲା। ଏବେ ଜାଣିବା ଗାନ୍ଧାରୀ କିପରି ଏକାଥରକେ 100 ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ସେହି ସମୟରେ ଗାନ୍ଧାରୀ ଗାନ୍ଧାର ରାଜ୍ୟର ରାଜା ସୁବଳଙ୍କର କନ୍ୟା ଥିଲେ। ଏପଟେ ହସ୍ତିନାପୁରରେ ତିନି ରାଜକୁମାର ଥିଲେ, ଧୃତରାଷ୍ଟ୍ର, ପାଣ୍ଡୁ ଓ ବିଦୁର। ସେମାନେ ବିବାହଯୋଗ୍ୟ ହୋଇଯାଇଥିଲେ। ପିତାମହ ଭୀଷ୍ମ ଆଗରୁ ଗାନ୍ଧାରୀଙ୍କ ବିଷୟରେ ଜାଣିଥିଲେ କି ଗାନ୍ଧାରୀ ବହୁତ ରୂପବତୀ, ଗୁଣବତୀ ଓ ଶିବଭକ୍ତ ଥିଲେ। ତେଣୁ ପିତାମହ ଭୀଷ୍ମ ନିଜ ଦୂତଙ୍କୁ ଗାନ୍ଧାର ରାଜ୍ୟକୁ ଧୃତରାଷ୍ଟ୍ର ପାଇଁ ବିବାହ ପ୍ରସ୍ତାବ ପଠାଇଥିଲେ। ଯେତେବେଳେ ଗାନ୍ଧାରୀ ଜାଣିବାକୁ ପାଇଲେ ଯେ ତାଙ୍କର ହେବାକୁ ଯାଉଥିବା ସ୍ୱାମୀ ନେତ୍ରହୀନ, ତେଣୁ ସେ ବି ନିଜ ଆଖିରେ କଳାପଟି ବାନ୍ଧି ନେତ୍ରହୀନ ହେବାର ଅଭ୍ୟାସ କରିଥିଲେ। ଏହି ପ୍ରକାର ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। କିଛି ଦିନ ପରେ ମହର୍ଷି ବ୍ୟାସ ହସ୍ତିନାପୁର ଆସିଥିଲେ। ଗାନ୍ଧାରୀ ତାଙ୍କର ବହୁତ ସେବା ଯତ୍ନ କରିଥିଲେ। ମହର୍ଷି ବ୍ୟାସ ଗାନ୍ଧାରୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ଗାନ୍ଧାରୀଙ୍କୁ ଏକ ବର ଯାଚିଥିଲେ। ଏଥିରେ ଗାନ୍ଧାରୀ 100 ପୁତ୍ରର ବର ମାଗିଥିଲେ। କିଛି ଦିନ ବିତିଯିବା ପରେ ଗାନ୍ଧାରୀ ଗର୍ଭବତୀ ହୋଇଥିଲେ। କିନ୍ତୁ ସେଇ ଗର୍ଭଟି ଗାନ୍ଧାରୀଙ୍କ ପେଟରେ 2 ବର୍ଷ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ସେହି ସମୟରେ ତାଙ୍କ ଆଗରୁ ବିବାହ କରିଥିବା କୁନ୍ତୀଙ୍କର ପ୍ରଥମ ସନ୍ତାନ ଯୁଧିଷ୍ଠିର ଜନ୍ମ ହୋଇସାରିଥିଲା। ଏଥିରେ ଗାନ୍ଧାରୀ ବହୁତ ଦୁଃଖିତ ଥିଲେ, କାରଣ ତାଙ୍କ ପୁତ୍ର ଯଦି ଆଗର ଜନ୍ମ ହୋଇଥାନ୍ତା, ସେ ହସ୍ତିନାପୁରର ରାଜା ହୋଇଥାନ୍ତା। ଏଥିରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ଲୁଚାଇ ନିଜର ଗର୍ଭ ଖସାଇ ଦେଇଥିଲେ। ଗାନ୍ଧାରୀଙ୍କ ଗର୍ଭରୁ କଳା କଳା ଲୁହା ପରି ଏକ ମାଂସଖଣ୍ଡ ଖସିଲା, ଯାହାକୁ ଗାନ୍ଧାରୀ ଫୋପାଡ଼ିବାକୁ ଯାଉଥିଲେ। କିନ୍ତୁ ଏହିସବୁ ଘଟଣା ମହର୍ଷି ବ୍ୟାସ ନିଜର ତପବଳରେ ଦେଖୁଥିଲେ। ତେଣୁ ମହର୍ଷି ତୁରନ୍ତ ଗାନ୍ଧାରୀଙ୍କ ପାଖକୁ ଆସିଲେ ଓ କହିଲେ, ଗାନ୍ଧାରୀ, ତମେ ଏ କ'ଣ କରୁଛ? ଏପରି କର ନାହିଁ, ନଚେତ୍ ସବୁକିଛି ଅନର୍ଥ ହୋଇଯିବ। ଗାନ୍ଧାରୀ କହିଲେ କି, ମହର୍ଷି, ଆପଣ ମୋତେ ବର ଦେଇଥିଲେ କି ମୋତେ 100ଟି ପୁତ୍ର ସନ୍ତାନ ପ୍ରାପ୍ତି ହେବ, କିନ୍ତୁ ମୁଁ 2 ବର୍ଷ ହେବ ଗର୍ଭବତୀ ହେଲିଣି, କିନ୍ତୁ କିଛି ବି ହେଉନାହିଁ। ସେଇଠୁ ମହର୍ଷି କହିଲେ, ଗାନ୍ଧାରୀ, ମୋ ବର କେବେ ଅନର୍ଥ ଯାଏନି। ତେଣୁ ମୁଁ ଯାହା କହୁଛି ତମେ ତାହା ହିଁ କର। କୌଣସି ଏକ ସୁରକ୍ଷିତ ସ୍ଥାନରେ 100ଟି କୁଣ୍ଡର ବ୍ୟବସ୍ଥା କର, ଯେଉଁଥିରେ ଘିଅ ପୂର୍ଣ୍ଣ କରିଦିଅ ଏବଂ ସେଇ ମାଂସ ପିଣ୍ଡୁଳାରେ ଥଣ୍ଡା ପାଣି ଛିଞ୍ଚି ଦିଅ, ଯେଉଁଥିରେ ସେଇ ମାଂସ ପିଣ୍ଡୁଳାଟି 100 ଟୁକୁରା ହୋଇଯିବ। ସେଇ ଟୁକୁରା ଗୁଡ଼ିକୁ ପ୍ରତ୍ୟେକଟି କୁଣ୍ଡରେ ପୂରାଇ ବନ୍ଦ କରିଦିଅ ଏବଂ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କର। ଗାନ୍ଧାରୀ ଠିକ୍ ସେହିପରି ହିଁ କଲେ ଏବଂ ଠିକ୍ 2 ବର୍ଷ ପରେ ସେଇ ମାଂସ ପିଣ୍ଡରୁ ସର୍ବପ୍ରଥମେ ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲେ ଓ ତାପରେ ଗାନ୍ଧାରୀଙ୍କର ବାକି ସନ୍ତାନ ସବୁ ଗୋଟି ଗୋଟି କରି ଜନ୍ମ ହୋଇଥିଲେ। ଦୁର୍ଯ୍ୟୋଧନ ଜନ୍ମ ହେବା ପରଠାରୁ ବହୁତ ଅଶୁଭ ଲକ୍ଷଣ ଦେଖିବାକୁ ମିଳିଥିଲା, ଯେପରି ରାତିରେ ପେଚା, ଗିଧ, ଶିଆଳ ସବୁ ବୋବେଇବାରେ ଲାଗିଲେ ଓ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏହିସବୁ ଅଶୁଭ ଲକ୍ଷଣ ଦେଖି ବିଦୁର ଧୃତରାଷ୍ଟ୍ରଙ୍କୁ କହିଲେ କି, ମହାରାଜ, ଆପଣଙ୍କର ବଡ଼ ପୁତ୍ର ଜନ୍ମ ହେବାଠାରୁ ବହୁତ ଅଶୁଭ ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ଆପଣ ତାକୁ ତ୍ୟାଗ କରିଦିଅନ୍ତୁ, ନଚେତ୍ ସିଏ ତୁମ କୂଳ ନିପାତ କରିଦେବ। କିନ୍ତୁ ଧୃତରାଷ୍ଟ୍ର ସନ୍ତାନ ଲୋଭରେ ଏପରି କଲେ ନାହିଁ। ଏହିପରି ଗାନ୍ଧାରୀଙ୍କ 100ଟି ଟୁକୁରାରେ 100ଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ, କିନ୍ତୁ ସେଥିରୁ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାର ନାମ ଥିଲା ଦୁଶାଳା। କାହିଁକିନା ଯେତେବେଳେ ସେଇ ପିଣ୍ଡର 100 ଟୁକୁରା କରାଯାଇଥିଲା, ସେଥିରୁ ଅନ୍ୟ ଏକ ଛୋଟ ଟୁକୁରା ବଳି ଯାଇଥିଲା, ଯାହାକୁ ଗାନ୍ଧାରୀ ବି ଏକ କୁଣ୍ଡରେ ରଖିଦେଇଥିଲେ, ଯେଉଁଥିରୁ ତାଙ୍କୁ ପୁତ୍ରୀ ସନ୍ତାନ ପ୍ରାପ୍ତି ହୋଇଥିଲା। ସିଏ ସେଇ ଦୁଶୀଳା ଥିଲେ, ଯିଏକି ପରେ ପରେ ଜୟଦ୍ରଥକୁ ବିବାହ କରିଥିଲେ,